ନଜର ପକାଇବା ବର୍ତ୍ତମାନ ସମୟର ଏକ ବଡ଼ ଖବର ଉପରେ। ଭାରତୀୟ ଜନତା ପାର୍ଟିର ନିର୍ବାଚନରୁ ଆସୁଛି ସୂଚନା। ଆସନ୍ତା 8 ତାରିଖରେ ଘୋଷଣା ହେବ ବିଜେପି ରାଜ୍ୟ ସଭାପତି। ପୁଣି ଥରେ କହି ରଖୁଛୁ, ଆସନ୍ତା 8 ତାରିଖରେ ବିଜେପି ସଭାପତିଙ୍କ ନାଁ ଘୋଷଣା ହେବ। 6ରେ ପ୍ରକାଶ ପାଇବ ବିଜ୍ଞପ୍ତି ଏବଂ 7 ତାରିଖରେ ରହିଛି ନାମାଙ୍କନ। 6ରେ ବିଜ୍ଞପ୍ତି ପ୍ରକାଶ ପାଇବ, 7 ତାରିଖରେ ନାମାଙ୍କନ ଭରିବେ ଏବଂ 8 ତାରିଖରେ ନୂଆ ସଭାପତି କିଏ ହେଉଛନ୍ତି ତାଙ୍କ ନାଁ ଘୋଷଣା କରାଯିବ। କ୍ଷମା କରିବେ, ସେ ନେଇ ନିର୍ବାଚନ ଅନୁଷ୍ଠିତ ହେବ। ଆସନ୍ତା 6ରେ ଏଥିପାଇଁ ପ୍ରକାଶ ପାଇବ ବିଜ୍ଞପ୍ତି ଏବଂ 7 ତାରିଖରେ ରହିଛି ନାମାଙ୍କନ ପ୍ରକ୍ରିୟା। ରାଜ୍ୟ ବିଜେପି ସଭାପତି ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। କିଛି ଦିନ ହେଲାଣି ଚର୍ଚ୍ଚା ଲାଗି ରହିଥିଲା କି ଭାରତୀୟ ଜନତା ପାର୍ଟିର ନୂଆ ନେତୃତ୍ୱ ବା ରାଜ୍ୟରେ କିଏ ନେତୃତ୍ୱ ନେବେ। ଏଥିପାଇଁ ଆସନ୍ତା 8 ତାରିଖରେ ଘୋଷଣା ହେବ ବିଜେପି ରାଜ୍ୟ ସଭାପତିଙ୍କ ନାଁ। ତା ପୂର୍ବରୁ 6 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ ଏବଂ 7 ତାରିଖରେ ଯେଉଁମାନେ ଇଚ୍ଛୁକ ଅଛନ୍ତି ସେମାନେ ନାମାଙ୍କନ ଭରିପାରିବେ ଏବଂ 8 ତାରିଖରେ ରାଜ୍ୟ ବିଜେପି ସଭାପତି ନିର୍ବାଚନ ପାଇଁ ପ୍ରକ୍ରିୟା ଶେଷ ହେବା ପରେ ନାଁ ଘୋଷଣା କରାଯିବ। ରାଜ୍ୟ ନିର୍ବାଚନ ଅଧିକାରୀ ପ୍ରତାପ ଷଡ଼ଙ୍ଗୀ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଭାରତୀୟ ଜନତା ପାର୍ଟି ରାଜ୍ୟରେ ଶାସନକୁ ଆସିଛି ଏବଂ ସେ ସମୟରୁ ମନମୋହନ ସାମଲ ଦାୟିତ୍ୱରେ ଅଛନ୍ତି। ତାଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଏହା ବାଦ ମଧ୍ୟ ଆଉ କିଛି ଜଣଙ୍କ ନାଁ ଶୁଣାଯାଉଥିଲା। ତେଣୁ ସବୁକିଛି ଚର୍ଚ୍ଚାର।